କିନ୍ତୁ ସେ କରଣ ମହାପାତ୍ରକୁ ତାର ଔକାତ ଦେଖେଇ ପାରିଲେନି, ସେଇଟା କେବଳ ତୋର ଇନଏଫିସିଏନ୍ସି ପାଇଁ।
ଝିଅ ତ ସେମାନଙ୍କୁ କହିବ ବେ ପୁରା ବ୍ୟୁଟିଫୁଲ।
ଓଡ଼ିଆ ଫିଲ୍ମ ତୋର ମୋର ପ୍ରେମ ପ୍ରିମିୟମରେ ଓଡ଼ିଆ ପ୍ରେସ୍ ରିଲିଜ୍ ହୋଇଛି। କୁଇନ୍ ୱାଇଫ୍ ଓ ସନତନୀ ସିନେମାର ସଫଳତା ପରେ ବିଦିଶା କ୍ରାଫ୍ଟ ବ୍ୟାନର ରିଲିଜ୍ ହୋଇଛି ସିନେମା ତୋର ମୋର ପ୍ରେମ। ପ୍ରଯୋଜକ ବିଜୟ କାଣ୍ଡୋଇଙ୍କ ପ୍ରଯୋଜିତ ଏହି ସିନେମାରେ ଦେଖିବାକୁ ମିଳିବ ରୋମାଣ୍ଟିକ୍ ଲଭ୍, ରୋମାନ୍ସ ସହ ଭରପୁର କମେଡି। ଏହି ସିନେମାର ନିର୍ଦ୍ଦେଶନାରେ ରହିଛନ୍ତି ନିଜେ ଅଭିନେତା ତୁଷାର ସିଂ। ଏହି ସିନେମାରେ ଅଭିନେତା ତୁଷାର ଓ ଅଭିନେତ୍ରୀ ପୁଣ୍ୟତୟାଙ୍କ ଭିନ୍ନ କେମିଷ୍ଟ୍ରି ଦେଖିବେ ଦର୍ଶକ।
ତୁ କଣ ସାରା ଜୀବନ ଏମିତି ଝିଅମାନଙ୍କ ପଛରେ ଖାଲି ନାନା ନାନା ରହୁଥିବୁ, ନା ବାହାସାହା ହେଇକି ଘର ସଂସାର କରିବାର କିଛି ପ୍ଲାନିଂ ଫ୍ଲାନିଂ ଅଛି ତୋର?
ଏଇ ଝିଅମାନେ ହେଲେ ସବୁ ଗୋଟେ ପାସିଂ କ୍ଲାଉଡ୍। ଯୋଉଦିନ ଗୋଟେ ଭଲ ଝିଅଟେ ମିଳିଯିବ, ସେଇଦିନ ଆଖି ବନ୍ଦ କରି ତାକୁ ବାହା ହେଇଯିବ।
ପ୍ରଯୋଜକ ବିଜୟ କଣ୍ଡାଇଙ୍କ ପ୍ରଯୋଜନାରେ ପୂର୍ବରୁ କୁଇନ୍ ଓ ୱାଇଫ୍ ସିନେମାର ସଫଳତା ପରେ ବିଦିଶା କ୍ରାଫ୍ଟ ବ୍ୟାନର ଆସୁଛି ଆଉ ଏକ ସିନେମା। ଏଥିରେ ରହିଛି ରୋମାଣ୍ଟିକ୍ ଲଭ୍, ରୋମାନ୍ସ ସହ ଭରପୁର କମେଡି। ସିନେମାର କାହାଣୀରେ ହିରୋ କରଣ ଗୋଟେ ସଫଳ କୋଟିପତି ବିଜନେସମ୍ୟାନ, ହେଲେ ନିଶା ତାର ଗୋଟିଏ ପ୍ଲେ ବୟ ଭଳି। ତାର ସଉକ ଓ ନିଜର ଭୋକ ମେଣ୍ଟାଇବା ପାଇଁ ସେ ସବୁଦିନ ଗୋଟିକ ପରେ ଗୋଟିଏ ଝିଅଙ୍କୁ ତା ପ୍ରେମ ଜାଲରେ ବାନ୍ଧିଥାଏ ଓ ଫାଇଦା ଉଠାଇଥାଏ। କିନ୍ତୁ ଏହା ଭିତରେ ତାର ଦେଖା ହୁଏ ହିରୋଇନ ସହ। ଏବେ ସେ ହିରୋଇନ ଜସ୍ମିନର ଫାଇଦା ନେବା ବଦଳରେ ସେ ପ୍ରେମରେ ପଡ଼ିଯାଇଛି।
କିଛି କଥା ଓଠରୁ ନ କହିଲେ ବି ଆଖିରୁ ଜଣାପଡ଼େ। ତମ ଆଖିରେ କରଣ ପାଇଁ ଭଲ ପାଇବା ମୁଁ ଠିକ୍ ଦେଖିପାରୁଛି।
ଠିକ୍ ଏହି ସମୟରେ ବହିର ତା ମଧ୍ୟରେ ଏଣ୍ଟ୍ରି ହୁଏ ଭିଲିଆନର। ପ୍ରତିଶୋଧ ନେବା ପାଇଁ ସିଧା ଟାର୍ଗେଟ କରେ ହିରୋଇନ ଉପରେ। ସେଇଠୁ ଆରମ୍ଭ ହୁଏ ଷ୍ଟୋରିର ଡ୍ରାମାଟିକ୍ ଟର୍ନ। ଶେଷରେ ହିରୋ ତା ପ୍ରେମକୁ ଅନେକ ଘାତ ପ୍ରତିଘାତ ମଧ୍ୟରେ ଯାଇ ପାରୁଛି କି ନାହିଁ, ବଞ୍ଚାଇ ପାରୁଛି କି ନାହିଁ ଓ ସେଭଳି କବଳରୁ ବର୍ତ୍ତି ପାରୁଛି କି ନାହିଁ, ସିନେମା ହଲରେ ହିଁ ଜଣାପଡ଼ିବ। ନିଛକ ପ୍ରେମ ଓ ପାରିବାରିକ ଷ୍ଟୋରି ସାଙ୍ଗକୁ ରହିଛି ଖଚାଖଚ କମେଡି। ଷ୍ଟୋରିର ପ୍ରତି 10 ମିନିଟରେ ସସ୍ପେନ୍ସ ମଧ୍ୟ ରହିଛି। ଚଳଚ୍ଚିତ୍ରର ପ୍ରଯୋଜନା କରିଛନ୍ତି ଶ୍ରୀ ବିଜୟ କାଣ୍ଡୋଇ ଓ ନିର୍ଦ୍ଦେଶନା ଦେଇଛନ୍ତି ତୁଷାର ସିଂ।
ହାରିଥିବା ଲୋକକୁ ପାଖରେ, ଡରିଥିବା ଲୋକକୁ ଆଗରେ କେବେ ବି ରଖିବା କଥା ନୁହେଁ। ବଞ୍ଚିଥିଲେ ହସ୍ପିଟାଲ ପଠା, ସେ ଝିଅ କିଏ ଖୋଜି ତାକୁ ଉପରକୁ ପଠା।
ପ୍ରାୟ ବହୁତ ଦିନର ଅପେକ୍ଷା ଥିଲା କେବେ ପ୍ରିମିୟର ହେବ। ସୋ ଫାଇନାଲି ଆଜି ପ୍ରିମିୟର ହେଉଛି, ତ ବହୁତ ଖୁସି ଲାଗୁଛି।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ତୁଷାର ଆଉ ଆଜି ଆମର ଗୋଟେ ଫିଲ୍ମ ରିଲିଜ୍ ହେଇଛି, ଯେଉଁଥିରେ କି ମୁଁ ଡିରେକ୍ସନ୍ ଦେଇଛି ଆଉ ସେଥିରେ ଆକ୍ଟିଂ ବି କରିଛି। ଫିଲ୍ମର ନାଁ ହେଉଛି ତୋର ମୋର ପ୍ରେମ ଆଉ ଆଜି ରିଲିଜ୍ ହେଇଛି। ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିବ।
ବିଜନେସରେ କମ୍ପିଟିସନ ଦଉଥିଲୁ, ମୁଁ କିଛି କହୁନଥିଲି, କିନ୍ତୁ ଏବେ ଲଭରେ କମ୍ପିଟିସନ ଦବା ଆରମ୍ଭ କରିଦେଲୁଣି। ତତେ କ'ଣ ଲାଗୁଛି, ତତେ ମୁଁ ଏତେ ସହଜରେ ଛାଡ଼ିଦେବି?
ଏଇଟା ବି ଆକ୍ଚୁଆଲି ଗୋଟେ ଲଭ୍ ଷ୍ଟୋରି, ପ୍ରେମକୁ ନେଇକି ହିଁ କାହାଣୀ ବନା ହେଇଛି। ଲଭ୍ ଷ୍ଟୋରିରେ ଗୋଟେ ଲଭ୍ ଲାଇଫ୍ରେ କେମିତି ଡିଫିକଲ୍ଟିଜ୍ ବି ଆସେ ଆଉ ତା'ର ସଲ୍ୟୁସନ୍ସ ବାହାରେ, ସେଇଟାକୁ ନେଇକି ହେଇଛି। ଆଉ ଆମର ଯେଉଁ ରିଏଲ୍ ଲାଇଫ୍ରେ ବି ଯେଉଁ ଜିନିଷ ଇନସିଡେଣ୍ଟସ୍ ଗୁଡ଼ା ଆମ ସହିତ ହୁଏ, ଯେଉଁଗୁଡ଼ା ଆମେ ସବୁ ଫେସ୍ କରୁ, ସେଇ ସବୁ ଇନସିଡେଣ୍ଟ ଗୁଡ଼ା ବି ଆମର ମୁଭିରେ କିଛି କିଛି ଜିନିଷ ଗୁଡ଼ା ଆପଣ ଦେଖିଲେ କନେକ୍ଟ କରିପାରିବେ, ଯେଉଁଟାକି ରିଏଲ୍ ଲାଇଫ୍ ଇନସିଡେଣ୍ଟ ସହିତ ରିଲେଟେଡ୍ ଅଛି।
ଫିଲ୍ମରେ ମୋଟ ଚାରୋଟି ଗୀତ ବେଶ୍ ଶ୍ରୁତିମଧୁର ଓ ମେଲୋଡିୟସ୍ ରହିଥିବା ବେଳେ କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର, ଅନ୍ତରା ଚକ୍ରବର୍ତ୍ତୀ, ଶଙ୍କର ଶେଖର ଓ ବିଶ୍ୱଜିତ ମହାପାତ୍ର। ଚଳଚ୍ଚିତ୍ରର ମୁଖ୍ୟ ନାୟକ ଭୂମିକାରେ ନିଜେ ତୁଷାର ସିଂ ରହିଥିବା ବେଳେ ନାୟିକା ପୁଣ୍ୟତୋୟା ପାଣିଗ୍ରାହୀ ଓ ମନସ୍ୱିନୀ ପତି ରହିଛନ୍ତି ଏବଂ ଅନ୍ୟାନ୍ୟ ଭୂମିକାରେ ସ୍ମୃତିରଞ୍ଜନ ରଥ, ନିତୁ ମିଶ୍ର, ଦିଲୀପ ଦାସ, ମଧୁସ୍ମିତା ମହାନ୍ତି, ଦିବ୍ୟାଂଶୀ ପଣ୍ଡା, ଗୋପାଳ ଶର୍ମା ଅଭିନୟ କରିଛନ୍ତି।
ନମସ୍କାର, ମୁଁ ବିଜୟ କାଣ୍ଡୋଇ। ଆମ ବିଦିଶା କ୍ରାଫ୍ଟର ଏଇଟା 22 ନମ୍ବର ମୁଭି ତୋର ମୋର ପ୍ରେମ। ଏଥିରେ ମୁଁ ତୁଷାରକୁ ନେଇଛି, ସେ ଆଜ୍ ଏ ହିରୋ। ଆଉ ତାର ଏଇଟା ଫାଷ୍ଟ ଡାଇରେକ୍ସନ୍, ସେ ନିଜେ ଏଇଟାକୁ ଫାଷ୍ଟ ଡାଇରେକ୍ସନ୍ ଦେଇଛି। ଆଗରୁ ସେ କୌଣସି ପିକ୍ଚରରେ ଡାଇରେକ୍ସନ୍ ଦେଇନଥିଲା। ଏଇଟା ଫାଷ୍ଟ ମୁଭି ତାର, ଯେଉଁଟାକି ସେ ଡାଇରେକ୍ସନ୍ ଦେଇଛି। ମୁଁ ନୂଆ ପିଲାଙ୍କୁ ଚାନ୍ସ ଦେଇଛି। ଆଉ ପୂର୍ଣ୍ଣତୟା ଯେ ହିରୋଇନ୍, ସିଏ ବି ଫାଷ୍ଟ ତାର ମୁଭି ଏଇଟା, ତାକୁ ବି ମୁଁ ଚାନ୍ସ ଦେଇଛି। ଆଉ ଏଇଟା ଗୋଟେ ଲଭ୍ ଷ୍ଟୋରି ଆଉ ଗୋଟେ ଅଲଗା ପ୍ରକାର ଷ୍ଟୋରି ଅଛି, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ।
ପଇସା, ପାୱାର, ନା ସବୁ କିଛି ଅଛି, କିନ୍ତୁ ମୋର ସବୁ କିଛି ଭାବୁଥିବା ଜାସ୍ମିନ ମୋ ସହିତ ରହିବନି କେମିତି? ଏଇଟା କେମିତି ହେଇପାରିବ? I love you, Jasmine. I love you. I love you.
ବ୍ୟୁରୋ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।